ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ବନେଇବା ପାଇଁ ବର୍ତ୍ତମାନ ଗୋଟେ ବାଉଲ୍ ନେଇଛି। ତ ତାପରେ ଏଥିରେ ସୁଜି ନେଇଛି 300 ଗ୍ରାମ ଆଉ ଚିନି ନେଇଛି 200 ଗ୍ରାମ। ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ପୁରା ପତଲା। ଦେଖନ୍ତୁ, ପୁରା ପାଉଡ଼ର କରିଦେଇଛି। ତ ବର୍ତ୍ତମାନ ଆକୁ ସବୁ ଆଦେହରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଦେହରେ ସବୁ ନେଇଗଲି। ତାପରେ ବର୍ତ୍ତମାନ ମୁଁ କ୍ଷୀର ନେଇଛି ଏଠି 300 ମିଲିଗ୍ରାମ ହିସାବରେ। ଦେଖନ୍ତୁ, ଏଇଟା କ୍ଷୀର ଆମର ଗରମ ବେଶୀ ନାହିଁ ନା ଥଣ୍ଡା ନାହିଁ। ତ କ୍ଷୀରକୁ ଦେଇକି ଆକୁ ଆମେ ଗୋଳେଇବା। ଆକୁ ପୁରା ବ୍ୟାଟରକୁ ଗୋଳେଇ ଚାଲିବା। ଦେଖନ୍ତୁ, ମୁଁ ଆ ଦେହରେ କ୍ଷୀର 300 ଗ୍ରାମ ନେଇଥିଲି, ତା ଦେହରୁ 250 ଗ୍ରାମ ସାୟଦ ଲାଗିଯାଇଛି, କାହିଁକିନା ଅଳ୍ପ ଟିକେ ବଞ୍ଚିଯାଇଛି। ତାପରେ ଏଇଠି ଆମେ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଆମେ 50 ଗ୍ରାମ ଦେଇଦେବା ଏଇଠି। ତ ରିଫାଇନ୍ ଅଏଲ୍ ଦେଇକି ଆକୁ ଭଲ ଭାବରେ ଫେଣ୍ଟି ଦେବା। ୟାକୁ ପୁରା ଭଲ ଭାବରେ ଫେଣ୍ଟିବା, ଯେମିତି ରିଫାଇନ୍ ଅଏଲ୍ ଆ ସହିତ ମିଶିଯିବ। ଫ୍ରେଣ୍ଡସ୍, ବ୍ୟାଟରକୁ ମୁଁ ଏବେ ଗୋଳେଇ ନେଇଯାଇଛି। ତା'ର କନସିଷ୍ଟେନ୍ସି ଏତିକି ଅଛି। ଆକୁ ଏବେ ଅଧଘଣ୍ଟା କିମ୍ବା 45 ମିନିଟ୍ କଭର୍ କରିଦେବା। କଭର୍ କରିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟରେ କେକ୍ ମୋର ବ୍ୟାଟର ଫୁଲିବା ଭିତରେ ମୁଁ ଏଠି ଟୁଟି ଫୁଟି ନେଇଛି କିଛି। ଟୁଟି ଫୁଟିରେ ଅଟା ଦେଇକି ଗୋଳେଇ ଦେବି। ଟୁଟି ଫୁଟିରେ କିଛି ଅଟା ଦେଇକି ଗୋଳେଇ ଦେବି। ଅଟା ଦେଇକି ଗୋଳେଇ ଦେଲେ ଟୁଟି ଫୁଟି ଆମର ତଳେ ବସିବନି, ଚାରିଆଡ଼େ ସ୍ପ୍ରେଡ଼ ହେଇକି ରହିବ। ତା ଭିତରେ ଦେଖନ୍ତୁ, ମୁଁ ଗୋଟେ ବଟର୍ ପେପର୍ ନେଇଛି। ତ ବଟର୍ ପେପର୍ ଏଠି ଏବେ ବର୍ତ୍ତମାନ ତେଲ ଗ୍ରୀସ୍ କରିଦେବି ଚାରିଆଡ଼େ, ତାପରେ ବଟର୍ ପେପର୍ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ବି ତେଲ ଦେଇଦେଇଛି ଆଉ ବଟର୍ ପେପର୍ ଦେଇଦେଇଛି। ତ ସାଇଜ୍ର ଗୋଟେ କାଟି ନେଇକି ତାପରେ ତେଲ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଲୁଣ ଦେଇଦେଇଛି ଆଉ ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଆପଣ ପାଖରେ ଷ୍ଟାଣ୍ଡ ନଥିଲେ ବି କିଛି ଗିନା କିମ୍ବା ପ୍ଲେଟ୍ ବି ଥୋଇପାରିବେ। ସେଇଟା ପୁଣି ଷ୍ଟିଲ୍ ହେଇଥିବା ଦରକାର, ତ ଆଲୁମିନିୟମ୍ ୟା ତ ଷ୍ଟିଲ୍ର। ତାପରେ ମୁଁ ଆକୁ ଏଠି ଦେଇଦେବି। ଆଉ ପରେ ଆମେ ବ୍ୟାଟର୍ ଦେବା। ଆକୁ ବର୍ତ୍ତମାନ କଢ଼େଇକୁ 10-15 ମିନିଟ୍ ପ୍ରି ହିଟ୍ ହେବା ପାଇଁ ଗ୍ୟାସ୍ ଲଗେଇକି ତାକୁ ହିଟ୍ କରିବାକୁ ଛାଡ଼ିଦେବା। ଏଠି ମୋର 45 ମିନିଟ୍ ହେଇଯାଇଛି ଆଉ ବ୍ୟାଟର୍ କେତେ ଥିକ୍ ହେଇଯାଇଛି ଦେଖନ୍ତୁ। ତ ବ୍ୟାଟର୍ ଯେତେବେଳେ ପତଳା ହେବ ସେତେ ଭଲ। ତ ସେଥିପାଇଁ ମୁଁ ଏଠି ଆଉ ଟିକେ କିଛି କ୍ଷୀର ଦେଇଦେବି। ଆଉ କ୍ଷୀର ଦେଇ ଦେଇକିନା ଆକୁ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଯାଇଛି। ଆଉ ଟୁଟି ଫୁଟିରେ ଯେଉଁ ଅଟା ଗୋଳେଇକିନା ରଖିଥିଲି, ତାକୁ ଏବେ ଆ ଦେହରେ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଦେଖନ୍ତୁ, ଏଠି ଭନିଲା ଏସେନ୍ସ ମୁଁ ଗୋଟେ ଚାମଚ ଦେଇଦେବି, ଯେଉଁଟା ଭଲ ବାସ୍ନା ଆସିବ। ଭନିଲା ଏସେନ୍ସ ଦେଇଦେବା। ତାପରେ ଏଠି ଏଇଟା ହେଉଛି ଖାଇବା ସୋଡ଼ା, ତାକୁ ବି ମୁଁ ଗୋଟେ ଚାମଚ ଦେଇଦେବି। ଖାଇବା ସୋଡ଼ା ଗୋଟେ ଚାମଚ। ଦେଖନ୍ତୁ, ଖାଇବା ସୋଡ଼ା ଗୋଟେ ଚାମଚ। ଆଉ ଏଠି ଆମର ଯେଉଁଟା ବେକିଂ ପାଉଡ଼ର, ସେଇଟା ଦେଇଛି 1.5 ଚାମଚ। ଦେଖନ୍ତୁ, ଏଇ ବେକିଂ ପାଉଡ଼ରଟା 1.5 ଚାମଚ ଦେଇଛି। ତାପରେ ଆକୁ ସବୁ ଆକ୍ଟିଭ୍ କରିବା ପାଇଁ ମୁଁ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବି। ଖାଇବା ସୋଡ଼ା ଆଉ ବେକିଂ ପାଉଡ଼ରକୁ ଆକ୍ଟିଭ୍ କରିବା ପାଇଁ ଏଇଟା ସ୍କିପ୍ କରିବେନି। ଯେହେତୁ ଆମେ ଦହି ଦେଉନାହାନ୍ତି, ତେଣୁ ଆକୁ ନିହାତି ଦେବା ଦରକାର, ହୁଏତ ଭିନେଗାର ନହେଲେ ଲେମ୍ବୁ ରସ। ତ ମୁଁ ଆକୁ ଏବେ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟି ଦେଇ ଆମେ ତୁରନ୍ତ ଆକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। କେକ୍ ଟିନ୍ ତ ଆମର ଆଗରୁ ରେଡ଼ି କରିକି ରଖିଛି। ଦେଖନ୍ତୁ, କେକ୍ ଟିନ୍ ତଳେ ମୁଁ କିଛି ଟୁଟି ଫୁଟି ଏବେ ଦେଇଦେବି। ତାପରେ ଏ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ବ୍ୟାଟରକୁ ଦେଲା ପରେ ଆ ଉପରେ ମୁଁ କିଛି ଟୁଟି ଫୁଟି ଦେଇଦେବି, ଯେଉଁଟା ଆମର ସୁନ୍ଦର ଦେଖାଯିବା ପାଇଁ।
କଢ଼େଇଟି ପୁରା ହିଟ୍ ହେଇଯାଇଥିଲା ଆଗରୁ, ଆଉ କେୟାରଫୁଲି ଭାବରେ ମୁଁ ଦେଇଦେଇଛି। ତାପରେ ଆକୁ କଭର୍ କରିଦେବା ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ଆମର କେକ୍ ହେଇସାରିଛି କି ନାହିଁ। ମୁଁ ମଝିରେ ଥରେ ଦେଖିଥିଲି। ଦେଖନ୍ତୁ, ଆମର କେକ୍ ହେଇସାରିଛି। ଦେଖନ୍ତୁ, ଲାଗୁନି ଯେହେତୁ କେକ୍ ଆମର ହେଇସାରିଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଆକୁ ବାହାର କରିବା ଆଉ ଦେଖିବା କେମିତି ହେଇଛି, ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି କି ନାହିଁ। ମୁଁ ବହୁତ ତୁଟି ଫୁଟି ଦେଇଥିଲି, ଲେକିନ୍ ସେ ଉପରକୁ ବାହାରିକି ଫୁଲି ଗଲା ଯେହେତୁ, ତ ଏମିତି ହେଇଯାଇଛି। ମୋବାଇଲଟା ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ତ ଆମର ବନିଯାଇଛି। ତ ଚାଲନ୍ତୁ ଆକୁ ଏବେ ବାହାରି କରିବା, ବାହାରୁଛି କି ନାହିଁ ଦେଖିବା। ଆରେ ବା, ଦେଖନ୍ତୁ କେତେ ସୁନ୍ଦର ବାହାରିଗଲା। ତ କେକ୍ଟା ମୁଁ ଏବେ ବାହାରି କରିଦେଲି, ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି କେକ୍, ପୁରା ଦବି ଯାଉଛି। ତ ଏବେ ବନିଗଲା ଆମର କେକ୍।